କେଉଁଠି ଝିପଝିପ୍ ବର୍ଷା ତ ଆଉ କେଉଁଠି କାଲୁଆ ପବନର ମାଡ଼। ବର୍ଷା ଓ କୋହଲା ପାଗରେ ଥରୁଛି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା। ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ 10ଟି ଜିଲ୍ଲାରେ ଏବେ ଏଭଳି ପାଗ ଲାଗି ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ସହ ବର୍ଷା ଲାଗି ରହିବ। ବଙ୍ଗୋପସାଗରରେ ହୋଇଥିବା ଡିପ୍ ଡିପ୍ରେସନ ପ୍ରଭାବରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ବି ସମ୍ଭାବନା ରହିଛି।
କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ପକେଟରେ କାଁ ଭାଁ ଗୋଟେ ଦୁଇଟା ଜାଗାରେ ହେଇପାରେ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ 8 9ରେ କଣ୍ଟିନ୍ୟୁ ରହିବ।
ଅଦିନିଆ ବର୍ଷା ମାଡ଼ରେ କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ବୁଡ଼ିଗଲାଣି ଚାଷୀର ବର୍ଷକର ଅମଳ। କ୍ଷେତ ଭିତରେ ପଡ଼ି ବର୍ଷା ମାଡ଼ ଖାଉଛି ପାଚିଲା ଧାନ। ଅମଳ ପରେ ଘରକୁ ଆଣିବା ସମ୍ଭବ ହେଲାନି ବୋଲି କିଏ ପାଲ ଢାଙ୍କି ଖଳାରେ ଛାଡ଼ି ଦେଇଛନ୍ତି ତ ଆଉ କିଏ ଧାନକୁ ଅମଳ କରିନପାରି ଭଗବାନ ଭରସାରେ ଜମିରେ ଛାଡ଼ି ଦେଇଛନ୍ତି। ଗଞ୍ଜାମଠୁ ଗଜପତି, କଟକରୁ କେନ୍ଦ୍ରାପଡ଼ା, ସବୁଠି ଏବେ ଏଭଳି ଚିତ୍ର।
ଆଜି କୌଣସି ମତେ ଆଣିଛୁ, ଯେଉଁଟାକି ସେଇଟା ଅମଳ ହେବ ବୋଲି ନ ହେବ ବୋଲି ସମ୍ଭାବନା ନାହିଁ। ତା ସହିତ ପଲିଥିନ୍ ଖଣ୍ଡେ ଆଣିବାକୁ ଯାଉଛୁ, ଦୋକାନରେ ବି ପଲିଥିନ୍ ମିଳୁନି। ଯାହାର ଏଇ ଯେଉଁ ରିଲିଫ ଜରି ଭଳିଆ ଯେଉଁ ପଲିଥିନ୍, କଳା ପଲିଥିନ୍ ମିଟର 6 ଟଙ୍କା ଥିଲାବେଳେ ବର୍ତ୍ତମାନ 28 ଟଙ୍କା ମିଟର କହୁଛନ୍ତି।
ବର୍ଷା ହିସାବରେ କ'ଣ ହେଉଛି ନା, ତଳେ ଧାନ ରହିଯାଇଛି, ତା ଉପରେ ଯେଉଁ ପାଣିଟା ପଡ଼ୁଛି ସେ ଗଜା ହେଇଯିବାର ବିଶେଷ ସମ୍ଭାବନା। ସେଥିପାଇଁ ତାକୁ ବହୁତ କଷ୍ଟରେ ବି, ମାନେ କଞ୍ଚା ଥାଇକି ବି ତାକୁ ଆମେ ଘରୁ ଗାଁ ମାନେ ଘରକୁ ଆଣିଛୁ ହେରି।
ସେପଟେ ବର୍ଷାର ମୁକାବିଲା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତା ସହ ଫିଲ୍ଡରେ କାର୍ଯ୍ୟରତ ଅଧିକାରୀ ମୁଖ୍ୟାଳୟରେ ରହିବାକୁ ମଧ୍ୟ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ଅଧିକାରୀଙ୍କ ଛୁଟି ବାତିଲ କରାଯିବ।
ସତର୍କତା ଅବଲମ୍ବନ କରିବା ପାଇଁ ଆମେ ସବୁ ଜିଲ୍ଲାପାଳଙ୍କୁ ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେମାନଙ୍କର ଅଧିକାରୀମାନେ ସେମାନେ ହେଡ଼କ୍ୱାର୍ଟର ଛାଡ଼ିକି ଯିବେ ନାହିଁ ଏବଂ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବେ।
ଯେଉଁମାନଙ୍କର ଯେଉଁ ଷ୍ଟାଣ୍ଡିଂ କ୍ରପ୍ ଥିଲା, ଯେଉଁଗୁଡ଼ିକ ରହିଥିଲା, ପାଚି ନଥିଲା, ଅମଳ କରିବା ପାଇଁ ଯାଉଥିଲେ, ସେଗୁଡ଼ିକ କେମିତି ରକ୍ଷା କରାଯାଇପାରିବ ସେଥିପାଇଁ ଆମେ ତ ଯଥେଷ୍ଟ ଆଗରୁ ସୂଚନା ଦେଇଛୁ ଏବଂ ଚାଷୀମାନେ ମଧ୍ୟ ସମସ୍ତେ ଯିଏ ଯେତିକି ପାରିଛନ୍ତି ଧାନ କାଟିକି ଖଳାକୁ ନେବା ପାଇଁ ବ୍ୟବସ୍ଥା କରିଛନ୍ତି।